ଏ ମଣିଷ ବାଧ୍ୟ ହୁଏ। ନା ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବୁ, ନା ଦୁଃଖରେ କାନ୍ଦିବୁ, ନା ସୁଖରେ କାନ୍ଦିବୁ, ଆଶା ସବୁ ଗଲା ଉଭେଇ।
ଆଉ ମୋ ମୁଣ୍ଡଟା କାହିଁ ବୁଲେଇ ହଉଛି?
ହବନି, 4 ଦିନ ହେଲା ଦେହରେ ଖଇ ଫୁଟୁଛି। ମେଡିସିନ ଖାଇବା ତ ଦୂରର କଥା, ପେଟକୁ ଗଣ୍ଡାଏ ଖାଦ୍ୟ ବି ଭଲ କି ଖାଉନ। ସେଥିରେ ବଗିଚାରେ ଯାଇ ଗଛ ମୂଳେ ମାଟି ଦଉଛ। ହେ ହଟନାଥ, ଏଇ କଣ ତମ ବିଚାର? ମନ୍ଦିର ଯାଇ ଅଧ୍ୟାୟ ପଢି ସନ୍ତାନଟିଏ ମାଗିଥିଲେ, ହେଲେ ଗୋଟାଏ ଜରଜ ଛୁଆକୁ କୋଳେଇ ନେଇ ଆମକୁ କଣ ଏଇ ଦଶା ଭୋଗିବାର ଥିଲା? ଏଇ, ତମେ କାନ୍ଦୁଛ?
ମୁଁ କାନ୍ଦୁନି ପାର, ଏ ଅମାନିଆ ଲୁହ ଗୁଡାକ ଆଜି ମତେ ଉପହାସ କରି ଯେଝା ବାଟରେ ଚାଲି ଯାଉଛନ୍ତି, ଆଉ ଗଲାବେଳେ ମତେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ଆରେ ତୁ ପୁଅ ଜନ୍ମ କରିନୁ, ଜୀବନ ସାରା ଖାଲି ଲୁହ ଅର୍ଜନ କରିଛୁ ଲୁହ। କଣ ସତରେ ପାର, ଆମ ଜୀବନରେ ଏମିତି ନର୍କ ଯନ୍ତ୍ରଣା ଭୋଗ କରିବା?
ଏଇ, ମୁଁ ତମକୁ ଗୋଟେ କଥା କହିବି, ରଖିବ? ବାବାଙ୍କର ସେ ସୁବର୍ଣ୍ଣ ମୂର୍ତ୍ତି ତମେ କୋଉଠି ରଖିଛ? ସେଇଟା ରୁଦ୍ରକୁ ଦେଇ ଦଉନ।
ପାର, ଆରେ ତମେ ଶେଷରେ ଏମିତି କଥା କହିପାରିଲ? ଆରେ ସେଇଟା ଗୋଟା ମଣିଷ ନୁହଁରେ, ସେଇଟା ଗୋଟେ ଅମଣିଷ। ସେ ଅମଣିଷ ହାତରେ ମୁଁ ମୋ ଠାକୁରକୁ କଦାପି ଟେକି ଦେଇପାରିବିନି।
ହଉ ହେଲା, ତମେ ଆଉ ବେଶୀ ପାଟି କରନି। ଚାଲ, ତମେ ସେଠି ବସିବ। ଚାଲ ଚାଲ ପରା କହୁଛି। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ଗ୍ଲାସ ନେଇ ଆସୁଛି। ଏ କ୍ଷୀର ଗ୍ଲାସ ପିଇଦେଲ।
ଏ ପାର, ଆରେ ଗରମ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି, ଆରେ କାହିଁକି ଅଦିନିଆ କ୍ଷୀର ପିଇ ଦେହଟାକୁ ଖରାପ କରିବି?
ଓହୋ, ମୁଁ ତମର କିଛି କଥା ଶୁଣିବିନି। କହିଲି ନା, ନିଅ ଏ କ୍ଷୀର ଗ୍ଲାସଟା ପିଇ ଦିଅ। ତମକୁ ମୋ ରାଣ।
No compromise. ତମର ଏତେ ସାହସ, ମତେ ନ ଜଣେଇ କ୍ଷୀର ଗ୍ଲାସ ପିଇବାକୁ ନେଇ ଆସିଛ? ଶୁଣ, ତମକୁ ଆଜି ମାରୁ ମାରୁ ମାରିଦେବି।
ନାଇଁ ବୋଉ।
ନାଇଁ ବୌମା।
ତରା, କଣ ହେଇଛି? ଆରେ କାହିଁକି ସେମାନଙ୍କୁ ମାରୁଛ? ଆରେ ରୁହ।
ନାଇଁ ନାଇଁ, କଣ ରହିବି? ନାଇଁ ନାଇଁ, ମୁଁ କଣ ରହିବି? ଶୁଣ, ଏମାନଙ୍କର ଏତେ ସାହସ, ତମ ପାଇଁ ରଖିଥିବା କ୍ଷୀରଟାକୁ ସେମାନେ ପିଇଦେବେ।
ତମେ ରୁହ, ଏମାନଙ୍କୁ ମୁଁ ସାବାଡ଼ କରୁଛି।
ନାଇଁ, ଏ ରୁଦ୍ର।
ତାଠାରୁ ବେଶୀ ଅଭଦ୍ର।
ନାଇଁ ମା, ନାଇଁ।
ଶୁଣ, ତମମାନଙ୍କ ଲୁହ ଦେଖି ତରଳି ଯିବା ପୁଅ ଏ ରୁଦ୍ର ନୁହଁ। ମୋ ପାଖରେ ରହିବାକୁ ହେଲେ ମୋ ଇଚ୍ଛାରେ ଚଳିବାକୁ ହବ, ତା ନହେଲେ ଏମିତି ବୁଲା କୁକୁରଙ୍କ ଭଳି ମାରିବି।
ଆସ ରୁଦ୍ର, ଭିତରକୁ ଆସ।
ଛିଡ଼ା ସେଠି କହୁଛି। ଆରେ, ସାମାନ୍ୟ କ୍ଷୀର ଗ୍ଲାସଟା ପାଇଁ ତୁ ବାପା ମା ଦିଟାକୁ ଗୋରୁ ଗାଈ ଭଳି ପିଟୁଛୁ। ଏଇ, ବର୍ଷ ବର୍ଷ ଧରି ଏଇ ମା ଛାତିରେ କ୍ଷୀର ପିଇ ତୁ ଛୋଟରୁ ବଡ଼ ହେଇଛୁ, ପୋଲିସ ଅଫିସର ହେଇଛୁ। ଶେଷରେ ବାପା ମାକୁ ଗୋଇଠା ମାରି ସେମାନଙ୍କ ଋଣ ପରିଶୋଧ କରୁଛୁ।
ବାह ବାରେ ପୁଅ, ତୁ ଆଜି ନିର୍ଲଜ ବାପ ପଣିଆ ଜାହିର କରୁଥିବା। ଏ ବାପା ବାପା ନୁହଁ, ତୁ ଆଜି ମତେ ମାଡ଼ ମାରି ବୁଝେଇ ଦେଲୁ, ଆରେ ବାପା ହବାଟା ପାପ, ମହାପାପ।
ଶୁଣ, ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିର ଠିକଣା ମତେ ଦେଇଦିଅ। ଆରେ ତା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ବି ଟୋପେ ପାଇବନି। କାହିଁକି ନା ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
ବୋଉ, ବାପା, ବୋଉ, ଏ କଣ ବାପା, ତମ ଦେହ ମୁଣ୍ଡ ଏମିତି? ତା ଛଡା ଏଠି ଝୁଡି ଝାଡୁ କୋଦାଳ। ମୁଁ ବୁଝିଗଲି, ତା ମାନେ ଭାଉଜ, ଭାଉଜ, ଭାଉଜ!
କାହିଁକି ପାଟି କରୁଛୁ? ଏଠାରେ ପାଟି କରିବାକୁ ମନା, କାହାକୁ କୈଫିୟତ ମାଗିବା ମନା। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳା, ପଳା, ପଳା।
ତୋର କଣ ପାଠ ପଢା ସରିଗଲା? ତୁ ଏତେ ଶୀଘ୍ର ଘରକୁ ଚାଲି ଆସିଲୁ? ତୋ ଦେହ ପା ଭଲ ଅଛି ତ?
ହ୍ୟାଲୋ, ଏ ବୋଉ, କାଇଁ ତୋ ଦେହ ପା କେମିତି ଅଛି ସେ କଥା ତ ଦିନେ କହିଲୁନି। ଆରେ କାହିଁକି କାହିଁକି ଆମକୁ ଜନ୍ମ ଦଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ଯାଉଛୁ? ଠିକ ଅଛି ଭାଉଜ, ଭାଉଜ!
ନୋ କମ୍ପ୍ରମାଇଜ। କଣ ହେଲା? କାହିଁକି ପାଟି ଶୁଭୁଛି? ନାଇଁ ନାଇଁ, କାହିଁକି ପାଟି ଶୁଭୁଛି?
ପାଟି ଭରିବାକୁ ତମତେ ବାଧ୍ୟ କରିଛ। ଆରେ ଦିନ ଆସି 1 ବାଜିଲାଣି, ବାପା ମା ନ ଖାଇ ନ ପିଇ ଗୋରୁ ଗାଈ ଭଳି କରୁଛନ୍ତି, ତମକୁ କଣ ଦେଖାଯାଉନି?
ସେମାନେ ଖାଇ ନାହାନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି।
ଆରେ ପୁଅ, ବୋହୂ ଆମକୁ ଏମିତି ଖାଇବାକୁ ଦେଇଛି ଯେ 4 ଦିନ ଯାକେ କିଛି ବି ଖାଇ ହବନି।
ତାମାନେ ତମେ ମାନେ ତାଙ୍କୁ
ତାମାନେ କଣ କରିବ? ମାରିବ ମତେ? ମାରିବ?
ସୁନ୍ଦରୀ ଉପରକୁ ତୁ ହାତ ଉଠେଇ ଦେଲୁ।
ଭାଇ,
କାଟୁଛି। ଆବେ କୁଳାଙ୍ଗାର, କଣ କଲୁ ତୁ? ମୋ ସୁନ୍ଦରୀର ହାତ ତୁ ମୋଡ଼ିଦେଲୁ। କାଟୁଛି? ଆ କାଟିବନି କେମିତି?
ଭାଇ,
ଆଣିଦେବି।
ଆଚ୍ଛା ଦେଖି ତମେ ଏତେ ସାହସ।
ଦେଖି।
ଆରେ ମୁଁ କହୁଛି ଚୁପ୍ ହେଇଯା।
ଆପଣ ଚୁପ୍ ହେଇପାରିବେ ବାପା, ହେଲେ ମୁଁ ନୁହେଁ। ଯାହାକୁ ଆପଣ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି ସେଟା ପୁଅ ନୁହେଁ, ଗୋଟାଏ କଂସେଇ। ହେଲେ କାହିଁକି ଯେ ଆପଣ ନିରବ, କାହିଁକି ଯେ ଆପଣ ଚୁପ୍, ମୁଁ କିଛି ବି ବୁଝିପାରୁନି। ଯେମିତି ପୁଅ ଜନ୍ମ କରି ଆପଣ ଗୋଟେ ଅପରାଧ କରିଛନ୍ତି, ହେଲେ ମୁଁ ଚୁପ୍ ରହିନି। କାହିଁକି ନା ମୁଁ ହେଲେ ବାପାର ପୁଅ।
ଏ ପୁଅ, ଆରେ ତୁ ଟିକେ ଚୁପ୍ ହେଇଯା। ଆରେ ନହେଲେ ଏ ସାହି ପଡ଼ିଶା ଲୋକ ଶୁଣିଲେ କଣ କହିବେ କହିଲୁ?
ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ମୋର ବଡ ପୁଅ କେମିତି ବାପା ମାଙ୍କ ପ୍ରତି ଅନ୍ୟାୟ କରିଛି।
ସେମାନେ କହୁଛନ୍ତି ନା ତମେ କହୁଛ?
ମାନେ ଏଥିପାଇଁ କହିପାରୁନାହାନ୍ତି ଭାଉଜ, ତାଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ତାଙ୍କ ଆଶା ଓ ଭରସା ତାଙ୍କ ସହିତ ପ୍ରତାରଣା କରିଛି। ଆଉ ଏଥିପାଇଁ ସେ କିଛି ନ କହିପାରି ଘର କୋଣରେ ବସି ଗୁମୁରି ଗୁମୁରି ହେଇ କାନ୍ଦୁଛନ୍ତି। ତମକୁ କଣ ଦେଖାଯାଉନି?
ଏ ଏସବୁ କଣ ହଉଛି?
ଏସବୁ ନାଟକ ହଉଛି, ନାଟକ। ଆଉ ଏ ନାଟକ ତମ ପୁଅ କରୁଛନ୍ତି।
ନାଟକ କରୁଛି ନା ତମ ନାଟକର ସମାଧାନ ଚାହୁଁଛି? ଫାଇନାଲ ଚାହୁଁଛି, ଫାଇନାଲ।
ତାହେଲେ ଠିକ ଅଛି, ଏବେ ଏଇଠି ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ବୋଉ, ଧରା, ସମସ୍ତେ ବସ। ଘରର ବଡ ପୁଅ ହିସାବରେ ମୁଁ ଏଇ ନିଷ୍ପତ୍ତି ନଉଛି ଯେ ତମେ ମତେ ଏକା ଜନ୍ମ କରିନ, ଦିଟା ପୁଅ ଜନ୍ମ କରିଛ। ସେଥିଲାଗି ତମେ ଦି ଜଣ ଭାଗ ବଣ୍ଟା ହବ, ଏ ଘର ବଣ୍ଟା ହବ। ଆଉ ତମେ କିଏ କାହା ପାଖରେ ରହିବ ସେ ନିଷ୍ପତ୍ତି ତମେ କରିବ। ଚାଲ ଧରା,
ଆସ।
ଭାଇ,
କିଏ କାହାର ଭାଇ? ମୁଁ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର।
ଆରେ ତମେ ଭାବୁଛ ନା ମତେ ବାହା ହେଇ ଭୁଲ କରିଛ?
ଏଇ, ତମେ ଏମିତି କଣ କହୁଛ? ତମକୁ ଛାଡି କଣ ମୁଁ ରହିପାରିବି? ତମେ ପରା ହଉଛ ମୋ କମଳା ଦେଶର ରାଜକୁମାର, ମୋ ସପନର ସୌଦାଗର।
ତମେ ମୋର ସେଇ ନଈ ସେପାରି କନକ ଗୋରୀ, ଦରିଆ ପାରି ରାଜକୁମାରୀ। ପାର ଭାବି ନବ, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ସମ୍ପର୍କଟା ଭାଙ୍ଗିଗଲା।
ଏଇ, ତମେ ଯେମିତି ତମ ପାଟ ଓଢ଼ଣୀଟାକୁ ସାଇତି ରଖିଛ, ତମେ କଣ ଭାବୁଛ ତମେ ଦେଇଥିବା ସିନ୍ଦୁର ଫରୁଆଟାକୁ କଣ ମୁଁ ହଜେଇ ଦେଇଛି? ନାଇଁ, ସେ ସିନ୍ଦୁର ଫରୁଆକୁ ମୁଁ ସାଇତି ରଖିଛି।
ପାର!
ଏଇ, ତମେ ଏଇଠି ଥାଅ, ମୁଁ ତମର ଲୁଗାପଟା ଦିଖଣ୍ଡ ନେଇ ଆସୁଛି। ଏଇଠି ଥାଅ।
ହେ ପାର, ତା ମାନେ ମୋ ପାଇଁ ତମେ ମାଡ଼ ଭାଗଟାକୁ ଆଦରି ନେଲ ନା?
ଏଇ, ତମେ ପରା ମୋ ସପନ, ମୋ ଜୀବନର ରାଜକୁମାର। ତମକୁ ଗୋଟାଏ କଥା କହିବି, ରଖିବ? ତମର ସେ କାନ୍ଧ ଗାମୁଛାଟା ଉପରେ ମୋର ଭାରି ଲୋଭ। ସେ କାନ୍ଧ ଗାମୁଛାଟା ତମେ ମତେ ଦେଇଦିଅନ୍ତନି, କାହିଁକି ନା ଆଗକୁ ପରା ଲୁହର ବନ୍ୟା ଆସିବାର ଅଛି। ଆଉ ସେଇ ଗାମୁଛାରେ ଯେତେବେଳେ ମୋ ଲୁହକୁ ପୋଛିବି, ଭାବିନେବି ତମେ ମୋ ପାଖେ ପାଖେ ଅଛ।
ପାର, ଗୋଟେ କଥା କହିବି, ରଖିବ? ମୋର କାହିଁ ଆଜି ଭାରି ମନ ହଉଛି ତମ ମଥାରେ ଟିକେ ଗୋଡ଼ ଦେଇ। କିଏ ଜାଣେ, ଆଉ ଏ ଭାଗ୍ୟ ମୋ ଜୀବନରେ ଆସିବ କି ନାହିଁ। ସତରେ କଣ ପାର, ଆମ ଜୀବନରେ ଦୁଃଖ ସରିବ ନା ସୁଖ ଫେରିବ? ଖାଲି ଆସିବ ଆଞ୍ଜୁଳା ଆଞ୍ଜୁଳା ଲୁହ। କାହିଁକି ନା ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
No compromise.